ନମସ୍କାର, ଜୟ ଜଗନ୍ନାଥ। Welcome to Rina Odia blog. ତ ଦେଖନ୍ତୁ, ଆମେ ଏବେ ଯାଉଛୁ ମୋ ମାମୁଁ ଘରକୁ, ମାନେ ମୋ ବୋଉର ବାପ ଘର। ସେ ବୋଉ ବାହାଘର ପରଠୁ ତାଙ୍କ ଘରକୁ କେବେ ଯାଇନି, ତ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି, ଯେହେତୁ ଗାଁକୁ ଆସିଛି। ଆମେ ଏବେ ରାସ୍ତାରେ ଅଛୁ, ଯାଉଛୁ ସମସ୍ତେ। ହଁ, ସେଠି କ'ଣ ଅଛି?
ପାହାଡ଼।
ଆଉ କ'ଣ ଅଛି?
ମନ୍ଦିର।
ଆଉ?
ସିଡ଼ି।
ହଁ?
ଯାହା କହୁଛୁ କହୁଛୁ।
ଆଉ ମୁଁ ଦେଖନ୍ତୁ ପୁରା ସବୁ
ବୁଲିକି ଆସିବୁ ପାହାଡ଼ରେ।
ସବୁ ଗାଁରେ ଦଣ୍ଡ ଯାତ୍ରା ହେଉଛି, ତ ସବୁ ଗାଁରେ ଗହଳି। ଆମେ ଏବେ ଯାଉଛୁ, ପୁଣି ରାତିରେ ରିଟର୍ନ କରି ଆସିବୁ, ଖାଲି ବୁଲିବା ପାଇଁ ଯାଉଛୁ। ମାମୁଁ ଘର ବଢ଼ିଆ ବଢ଼ିଆ, ମାନେ ପାହାଡ଼ ବହୁତ ସେଠି। ସେଠି ପହଞ୍ଚିଲେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଅଛି ସେଠି।
ଆଲେ ମୁଁ
ସରିଲା।
ପାହାଡ଼ ପାହାଡ଼।
ଇଏ କଣ କିଛି କହୁନ ମାଇଁ?
ଇଏ ହେଉଛି ମାମୁଁ ଘର ଗାଁର ରାସ୍ତା। ଅଲରେଡ଼ି ପାଖାପାଖି ହେଇଗଲୁଣି।
ଯାଉଛୁ ପାହାଡ଼କୁ।
ତୋତେ କରିବି।
ମତେ କରିବି।
ଭିଡ଼ିଓ।
ଦେଖନ୍ତୁ, ମାମୁଁ ଘରକୁ ଆସିଲେ।
ତ କ୍ୟାମେରା କ'ଣ ଭଲ ଆସୁନି?
ଏଇଟା ହେଉଛି ମାଉସୀ। ହଁ, ଏଇଟା ରୋଷେଇ ଘର କରୁଛ।
ଏଇଟା ରୋଷେଇ କରିବୁ ବୋଲି ରାନ୍ଧୁଛି ଯେ ସବୁ।
ଏଇଟା ବୋଉ, ମୋ ଯୋଉ ତମର ଯେମିତି ସାନ ମା ନୁହଁ, ବୋଉ ଯୋଉ ସାନ ବାପା ଘର ଏଇଟା। ହଁ।
ଏଇଟା କି ବାରି ଦେବ ନା?
ହଁ, ଚାଲ।
ଏପଟେ ସେ
ଚାଲ ହେଇଆଡ଼େ ଖୁଡ଼ିଆ ଆମ ଖୁଡ଼ିଆ ହେଇଆଡ଼େ ବା ଆହଲ ତାକୁ ଦେଖିନାହାନ୍ତି। ହଁ, କୁହଟା ଆମର। ହଁ, ପାଖରେ
ତୁ କ'ଣ ଇଏ ଦେଇଦେବୁ?
ମୁଁ ଏଇ ଗାଈର କ୍ଷୀର ଦୁଇଥିଲି ଥରେ।
ଆଗେ ଜାଣି ଗୋଟେ ନାତ ନେ ନେ, କାଳିକି ଦେଖେଇ ଦେ।
ଦେଖନ୍ତୁ, ଏଇଟା ହେଉଛି ଆମ ମାମୁଁ ଘର। ଲାଇନ୍ କରିଦେଇ ସବୁ ଅନ୍ଧାର ହେଇଛି।
ବାଇରେ ତ ଭଲ ପବନ।
ହଁ, ଇଆଡ଼େ ପବନ ଦଉଛି। ମାମୁଁ ଘର ଗାଈ। ହଁ, ବଢ଼ିଆ ଶାଗ ହେଇଛି। ଏରା ଖାଲି ପତ୍ର ତୋଳନ୍ତି। ଇଆଡ଼େ ଖାଲି ପତ୍ର ତୋଳା, ମୁଁ କହୁନଥିଲି।
ଉପାଡ଼ି ନେଲେ ବି ଭଲ ନା।
ୟାଙ୍କର କଣ ବାଡ଼ ବୁଜି ଦେଇଛନ୍ତି?
ହଁ, ଆସ ହରିଆଡ଼େ। ଚପଲ ନେଇକି ଆସିଲ ତ? ଆସିଆନି ଗୋଡ଼। ଚପଲ ନେଇ ଯା।
ଆମର ଗୋଟେ ତ ବିଲେଇ ଅଛି।
ବୁଢ଼ୀ ହେଇଗଲି ଆ ଦେଖ।
ଦେଖିନଥିଲା କେବେ।
ଦେଖିନଥିଲା, ମ୍ୟାଁ କହିକି ଯାଉଛି।
ଦେଖ, ବୁଢ଼ୀ ହେଇଗଲାଣି।
ସଲି, ମୁଁ ଯୋଉ ଗାଈରୁ କ୍ଷୀର ଦୁଇଥିଲି, ଏଇ ଗାଈ ନା?
ତୁ ଦୁହୁଁଥିଲୁ?
ଥଣ୍ଡା ପାଣି, ନର୍ମାଲ ପାଣି ଦରକାର, ଥଣ୍ଡା ପାଣି।
ଇଏ ହେଉଛି ଆମ ସଲି ଘର ଗାଁ, ସଲି ଘର।
ବରଫ ପଡ଼ିନି।
ବରଫ ପକେଇନି ସେଇଠାରେ।
କାଲି ପାଇଁ ପିଠା ବଟା ହଉଛି। କାଲି ପାଇଁ।
ନଡ଼ିଆ ପକେଇବା ଏଥିରେ।
ଆଉ ସେଠିକା।
ଖାଲି ବେଲା।
ଓହୋ, ଗାଧୋଉଛୁ, ଆମେ ଏଥିରେ ଗାଧଉଥିଲୁ ପିଲାଦିନେ।
ଦେଇ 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 କହ।
ଏଇ ପୋଖରୀରେ ଆମେ ଛୋଟବେଳେ ଆସିଲେ ଗାଧଉଥିଲୁ ଏଇ ପୋଖରୀରେ। ଆଉ ବହୁତ ଦିନ ପରେ ପୁଣି ମାମୁଁ ଘରୁ ରିଟର୍ନ ବୁଲିବା ପାଇଁ। ଯିଏ ପୋଖରୀରେ ଗାଧେଇବ।
ସେପଟେ ଯିବୁ, ସେପଟେ ଫେର।
ଏଇପଟେ ବି ମାଉସୀରୁ ବାଟ ଜାଣିଛ?
ହୁଁ, ବାରିପଟେ ବାଟ।
ନା ନା, ସେପଟେ ଚାଲ, ଚାଲ, ସବୁ ଆଗକୁ ଚାଲ।
ଆଗକୁ ଚାଲ, ଯିବା। ଆଗକୁ ଗଲେ ପୋଖରୀ ହବ।
ଏଇଟା ହଉଛି ଆମ ମାମୁଁ ଗାଁ ମନ୍ଦିର, ଶିବ ମନ୍ଦିର ଏଇଟା।
ଶିବ ମନ୍ଦିର।
ମାଇଁ ଭାଣି ଯାଉଛୁ ଗୋଡ଼ ଧୋଇବାକୁ।
ଆମେ ଯାଉଛୁ ମନ୍ଦିର ଯିବୁ ତ, ଗୋଡ଼ ଧୋଇବା ପାଇଁ ଯାଉଛୁ।
ହଁ ଲୋ, ଚଟଳ ମନ୍ଦିର। ଦେଇ ଆଇ ହେବେରେ ମୁଣ୍ଡିଆ ମାରିଦେ। ମୋହି ନାନୀ ସାନ ଝିଅ।
ଦେଖି। ଆଉ ଟିକେ ତଳକୁ ଯା, ଆଜ୍ଞା। ଆଉ ତଳକୁ ଯା, ପାହାଚ ଅଛି। ଦେଖାଯାଉଛି ଏଇଠି ପାହାଚ ଅଛି, ଯା।
ନାଇଁ ନାଇଁ, ତଳୁ ଛାନା, ତଳୁ ଛାନା।
ହଁ, ଏଠି ତଳେ ପାହାଚ ଦେଖାଯାଉଛି, ଦେଖୁନ। ପାହାଚ ଅଛି, ଅଛି। ଦେଖିବୁ, ବୁଡେଇବି, ଦେଖିବୁ।
ହଁ, ଯା।
ଆସ, କେତେ ଗୋଡ଼ ଓଦା ହେଲା ମୋର।
ହାତ ଉଡେଇକି।
ଡରୁଛ?
ଓ, ତୁ ଯା ତୋର। ତୁ ଯାଉନୁ।
ଏବେ ଆମେ ଯାଉଛୁ ମାମୁଁ ଘରୁ, ପଳେଇବୁ ତ, ଆହୁରି ଜଣଙ୍କ ଘରକୁ ଯିବାର ଅଛି, ତ ସେଥିପାଇଁ ଜଲ୍ଦି ପଳଉଛୁ ଖାଲି ବୁଲିକି।
ଚାଲ, ବସ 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 ବସ।
ଇଏ ହେଉଛନ୍ତି ମୋ ମଝିଆ ମାଇଁ। ଆମେ ଏବେ ଚାଲିଲୁ।
ହଁ ହଁ।
ମାମୁଁ ଘରୁ ଏବେ ପୁଣି ଟିକେ ମାଉସୀ ଘରେ ବାଜିଦେବୁ, ସାନ ମାଉସୀ ଘରେ, ତାପରେ ବଡ଼ ମାମୁଁ ଘରେ ରହିକି ପଳେଇବୁ ଡ୍ୟାମ୍ ଦେଖିକି।
ଆଜି ଦୋକାନ ଦେଇଛି ନା।
ଏଇ ଚାର୍ଜର ଆଣିବ ରି।
ସମସ୍ତଙ୍କର ବଡ଼ ମାମୁଁ, ସାନ ମାମୁଁ ଆଉ ମାଉସୀ ସମସ୍ତଙ୍କ ଘର ବୁଲିଗଲୁ। ଏବେ ଡ୍ୟାମ୍ ବୁଲିବୁ, ପାହାଡ଼।
ପାହାଡ଼।
ଦେଖନ୍ତୁ କେତେ ପାହାଡ଼। ବୁଲିକି ଆମେ ପଳେଇବୁ ପୁଣି ଗାଁକୁ। ସେ ଡ୍ୟାମ୍ ଗୋଟେ ଅଛି ସେଠି, ମାମୁଁ ଘର ପାହାଡ଼ ଉପରେ ମନ୍ଦିର ଅଛି, ତ ସେଇଠି ଆମେ ଏବେ ଯାଇପାରିବୁନି, ରାତି ହେଇଯିବ, ବହୁତ ଲେଟ୍ ବି ହେଲାଣି। ଖାଲି ଡ୍ୟାମ୍ ବୁଲିକି ପଳେଇବୁ ଯେହେତୁ ଆସିଛୁ। ପୁରା ବଢ଼ିଆ ନ୍ୟାଚୁରାଲ ସିନ୍ ଦେଖୁଛୁ ଆପଣ। ଏଇଠି ଦେଖନ୍ତୁ।
ଏ ବୋଉ, ଏଡେ ଏଡେ ପଥର।
ପୁରା ପାହାଡ଼ ଦେଖନ୍ତୁ। ଏଇ ପାହାଡ଼ ପାହାଡ଼ ଡେଇଁକି ପୁରା ଯିବେ, ପାହାଡ଼ ଉପରେ ରାମ ମନ୍ଦିର ଅଛି।
ରାସ୍ତା ପୁରା।
ତ ରାତି ହେଇଗଲାଣି, ଆମେ ଯାଇପାରିବୁନି, ଆଉ କୋଉଦିନ ପ୍ଲାନିଂ କରିକି ଆସିବୁ।
ନାଇଁ ନାଇଁ, ମୁଁ
ନା ନା, ଆହୁରି ଆଗକୁ ଗାଡ଼ି ଯିବ।
ଗାଡି ତ ଡ୍ୟାମ ଯାଇକି ଯିବ।
ନା, ବାଇକ୍।
ଟିକେ ପାହାଡ଼ ଉପରୁ ଯାଇକି ଦେଖ।
ନାଇଁ, ମୁଣ୍ଡିଆ ପଡା ତ ଯାଉଛି, ରାସ୍ତା ଏମିତି ହେଇଯାଇଛି।
ହଁ, ଏମିତି ହେଇଯାଇଛି।
ନାଇଁ, ଏଇ ପିଚ ଇଏ ହେଇନି, ମାନେ ମାଟି ରୋଡ ହେଇଛି।
ଓହୋ।
କିନ୍ତୁ ରାସ୍ତା ଏମିତି ମାନେ ଓସାର ହେଇକି ଯାଉଛି।
ଆଉ ଯୋଉ ଏଇଟା କଣ ସେଇ ପାହାଡ?
ଗାଡି ଫାଡି ଯାଉଛି, କାର ଯାଇଥିଲା ପରା।
ସେଇଟା ଆଉ ଗୋଟେ ଏଇଟା ଅଲଗା ପାହାଡ଼।
ମନ୍ତ୍ରୀ ମାନେ ଆସିଥିଲେ।
ହଁ।
ହଁ।
ପାହାଡ଼ ଆଇଛି।
କୁଆଡ଼େ ଆଇଛ?
ଗାଡି ମାନେ କେତେ ଜଣ, ଚାରି ପାଞ୍ଚ ଜଣଙ୍କୁ ଗାଡି ଶିଖେଇ ସାରିଲେଣି ଇଆଡେ ଆଣିକି। ସ୍କୁଟି ଯୋଉମାନେ ବୋହୁ ଗୁଡା ଶିଖୁଛନ୍ତି।
ଇଆଡ଼େ ଟିକେ ଭଲ ଲାଗେ, ମାନେ ବୁଲାବୁଲି କରେ ପାହାଡ଼ ଫାହାଡ଼ ଦେଖୁନୁ କେମିତି ଫଟୋ ଫଟୋ ନଙ୍ଗା ଫଟୋ କରୁଛନ୍ତି। ଏଇଠି ମାନେ ପାଣି ଫାଣି ସୁବିଧା ସବୁ ହେଇଯାଇଛି, ମାନେ ଆସିକି ଭୋଜି ଫୋଜି କରିପାରିବ ବି।
ହେ, ରାତି ବେଳେ ଜଙ୍ଗଲ ଫଙ୍ଗଲ ଖାଇବ।
ରହିଯିବୁ ଏଠି।
ଏଇଠି ସବୁ ଯୋଉ ଘରେ ମାନେ ସବୁ କୁକୁଡ଼ା ଫୁକୁଡ଼ା ଚାଷ କରନ୍ତି।
ଏଇଠୁ ଦେଶୀ କୁକୁଡ଼ା ଯାଏ।
ହଁ, ଏଇଠି ଦେଶୀ କୁକୁଡ଼ା ଯାଏ।
ବୁଝି ଖାଲି ପଥର ଏଇ ପାହାଡ଼।
ପାହାଡ଼ ବା ଖାଲି।
ହଁ, କୁକୁଡ଼ା ଫର ପଡିଛି ନା କଣ?
ମୁଁ କହିଲି ଏମିତି ଏ ଜାଗା ହେଲା ପିକନିକ୍ କରିବାକୁ ଡେଲି ଆସିବ, ଏଇଠି ଭୋଜି କରିଦେଇ ଖାଇଦେଇ ପଳେଇବ ରବିବାରି।
ଏଇଠି ଥାଉ, ଆଉ ତ ଯିବନି।
ଯିବ ନା, ଏଇଟା ରାସ୍ତା ଏମିତି ହେଇଯାଇଛି, ସାଇଡ କେନାଲ ଅଛି, ସେ ପାଖକୁ ପୁରା ଯିବ, ଉପରକୁ ଯାଉଛି ବା, ରାସ୍ତା ପୁରା ବନି ଯାଇଛି।
ଦେଖନ୍ତୁ, ଚାରିଆଡ଼େ ଖାଲି ପାହାଡ଼। ଯିଏ ବି ଆସନ୍ତି ଭୁବନେଶ୍ୱର, ଇଆଡ଼େ ଆମେ ବୁଲେଇବା ପାଇଁ ଆଣୁ। ଏଇ ପାହାଡ଼ ଡେଇଁ ଡେଇଁକା যাব, ଅଛି ଉପରେ ମନ୍ଦିର।
ସେଠି କଣ ଟିକେ ଚକ ପଡିଯିବ।
ହଁ, ନା, ଓଦା ଅଛି।
ନାଇଁ, କାଲିଠୁ, କାଲି ଫତେଗଡ଼ ଆସିଲି।
ଏଇ ଜଙ୍ଗଲ ଯିବୁ, ଖାଲି କଣ୍ଟେଇ କୋଳି, କ୍ଷୀରି କୋଳି।
ଆସିଲି ନା, ଆଉ କେମିତି ଆସିଥାନ୍ତି?
ଝିଅ ଆସ।
ସବୁ ଅପା, ବଡ଼ ଅପା ହେରିକା ସେମାନେ ଛାଡୁନାହାନ୍ତି।
ପାନ ରଖି ତମର ସେଠି ଟିକେ ଖାଇଦବ କଡ଼ା ପାଣି।
ନାହିଁ, ଆମର ଏଇପରି ନଈ ନାହିଁ। ତାପରେ ଜାଣି ପଡିଲି ଆମ ଗାଁକୁ କିଏ ଆସିଥିଲା, ଯାଇବାର ବାଟ ଭୁଲି ଯାଇ।
ହଁ। ଫଟୋ ସୁଟ୍ ଚାଲିଛି। ବୋପଲ କ୍ୟାମେରାମ୍ୟାନ୍ ଟିକେ ଦେଖି ମୁଁ ବ୍ଲଗ୍ କରିଦିଏ। ଜୋର ହଁ।
ହାତରେ ତା ବାଁ ହାତରେ ଏପଟ, ହଁ, ଏପଟେ ଆସିଲେ ସମାନ ହେଇଯିବ। ବସି ଦେଇପାରୁନି, ତମେ ଡରୁଛ ଏଠି ବସିଲା ବେଳକୁ।
ଦେଖନ୍ତୁ, ପୁରା କେତେ ପୁରା ଆମ ଗାଡ଼ି ରଖା ହେଇଛି ଏଠି। ଦେଖନ୍ତୁ, ପାଣି ଏବେ କମ୍ ଅଛି ଖରାଦିନ ବୋଲି, ତ ପାଣି ରହିଲେ ଏଟା ପୁରା ଫୁଲ୍ ରୁହେ, ତ ଆଉ ଟିକେ ଭଲ ଲାଗେ ଦେଖିବା ପାଇଁ। ଫଟୋ ସୁଟ୍ କ୍ୟାମେରାମ୍ୟାନକୁ।
ସେଠି ମେକଡ଼ା ଫଟୋ ଉଠଉଛି।
ହଁ, ଆଉ କ'ଣ କରୁଛି?
ବସିକି ପାଣିରେ ହାତ ଦଉଛି।
ଆମରି ଗାଁରେ ଫୁଟିଛି କଇଁ, ତାକୁ ତୋଳିବାକୁ କେହି ତ ନାହିଁ। ପୁରା ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ପଦ୍ମପତ୍ର ହେଇଯାଇଛି।
କାଇଁ ଆସିଲେ ପଦ୍ମ କାଇଁ?
ଇଏ କଣ ପଦ୍ମପତ୍ର?
ହଁ।
ପଦ୍ମ ଗଛ।
ହଁ।
କଇଁ ଗଛ।
ନାଇଁ, ସେ ଡରେ ଫରେ।
ନାଇଁ, ଏଇଠି ଠିଆ।
କାଲି ଯିବୁ।
ନାଚ ଶୋଇଲାଣି ତ।
ହବ ହବ, ବନ୍ଦେଇକୁ ଆସିଲେ ଠାକୁରକୁ ବନ୍ଦେଇକି ଗଲେ ଠାକୁର।
ରାତିରେ ଏଇ ଜାଗାରେ ଦେଖିବ, ଲୋକ ଜମା ଛିଡ଼ା ହେବେନି, ଏତେ କଲି।
ଗାଁର ଦଣ୍ଡ ବନ୍ଦାଣ। ଆର ବର୍ଷ ତତେ କାଢିଦିଅ। ପଳେଇଲା ଫାଙ୍କା।
ମାଉସୀ।
ଉଠି ପଇଲେ ସବୁ ବସିଥିଲେ ତ।
ଉଠିଗଲେ କଣ ସରିଗଲା ତ, ଆଉ ଖାଲି ଆସିକି ନାଚିବେ ଆଉ।
ଝୁଣା ଦିଆହଉଛି। ପାଖେଇ ବସିବେ ନା। ଏଇଟା ଝୁଣା ଖେଳୁଛନ୍ତି ପରା ଲୋକ।
ଦଣ୍ଡ ଖେଳୁଛନ୍ତି।
ହଁ। କଣ କରୁଛୁ ବା? ଏଇଟା ସବୁ ବର୍ଷ ଆମ ଗାଁରେ ହୁଏ। ଆଗରୁ ଆସୁଥିଲେ, ଏବେ ଦେଖନ୍ତୁ, ଏଇଟା ଆମ ଗାଁର ଗୋଟେ ପୁରୁଣା ପରମ୍ପରା।
ବାପା ତ ଆଣିଥିବେ।
କଣ?
ଏବେ ଆଉ
ଇଏ ହେଉଛି ଆମ ଗାଁର ଦଣ୍ଡ ନାଚ। ଏଣ୍ଟ୍ରିଟା ବଢ଼ିଆ ହେଲା।
ପ୍ରଥମେ ବନ୍ଦିଲି କାମନା ଦେବଙ୍କୁ, ଦ୍ୱିତୀୟ ଶ୍ରୀ ସଦାଶିବ ଜନନୀ ଲୋ, ଦ୍ୱିତୀୟ ଶ୍ରୀ ସଦାଶିବ, ତୃତୀୟ ବନ୍ଦିଲି କାଳିକା ଚରଣେ, ଯାହାର ଏଇ ଉତ୍ସବ।
ସେଗୁଡ଼ା ମନେ ରଖ ଗଲେ କରିବୁ।
ବାଜାଟା ବାଜି ପାରୁନି ପରା, କେହି ନାଚି ପାରୁନି।
ଚତୁର୍ଥେ ବନ୍ଦିଲି ଗୌରୀ ବେତକୁ, ପଞ୍ଚମେ ବନ୍ଦିଲି ଦଣ୍ଡ ଜନନୀ ଲୋ, ପଞ୍ଚମେ ବନ୍ଦିଲି ଦଣ୍ଡ, ଷଷ୍ଠରେ ବନ୍ଦିଲି ମହାନ ଜଗରେ ଉତ୍କଳ ଭୂମି। ସପ୍ତମେ ବନ୍ଦିଲି ଜନକ ଜନନୀ, ଜନ୍ମ ଦେଲେ ଯେଉଁ ମତେ, ଜନନୀ ଲୋ, ଜନ୍ମ ଦେଲେ ଯେଉଁ ମତେ, ଯାହାଙ୍କ ଲାଳନ ପାଳନରୁ ଆଜି ଯୋଗ ଦେଇ ଅଛୁ। ପ୍ରଥମେ ବନ୍ଦିଲି ଶ୍ରୀ ନୀଳକାନ୍ତରେ ବିଜୟ ଶ୍ରୀ ଜଗନ୍ନାଥ, ଜନନୀ ଲୋ, ବିଜୟ ଶ୍ରୀ ଜଗନ୍ନାଥ, ବଳରାମ ସୁଭଦ୍ର ସୁଦର୍ଶନ।
ଜନନୀ ଲୋ ଏକାଦଶେ ବଟ ବୃକ୍ଷ, ତାହା ଶାଖା ସଚି ପାପି ପାପ ନାଶି ନାଶି ହୋଇ ମୁଖ୍ୟ। ଚତୁର୍ଦଶେ ବନ୍ଦିଲି ବେଳପୀତ ଦେବ ଦେବୀ ଯେତେ ସମସ୍ତଙ୍କୁ, ଜନନୀ ଲୋ ଦେବୀ ଯେତେ ସମସ୍ତଙ୍କୁ। ସେ ବନ୍ଦେ ସମୁଦ୍ର
ଦେଖନ୍ତୁ, ଶୋଇବା ପାଇଁ ବାଡ଼ିଆ ବାଡ଼ି ହଉଛନ୍ତି ଏଠି।
କରୋନା ହେଇଯିବ।
ରାତି ବହୁତ ହେଇଗଲାଣି, ଦଣ୍ଡ ନାଚ ଗାଁରେ ଦେଖିକି ଆସିଲୁ, ଏବେ ଶୋଇବୁ। କାଲି ପଣା ସଂକ୍ରାନ୍ତି, ଗାଁରେ ଝାମୁ ଚଲା ହବ।
କେତେଟା ହେଲାଣି? 11ଟା।
12ଟା ବାଜିବ ବା, 5 ମିନିଟ୍।
ବାବୁ କାଇଁ?
ଏବେ ପୁରା ଭାଇ ବୋଧେ ବଡ଼ ବୋହୂରେ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ତ କାଲି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଗାଁର ଝାମୁ ଯାତ୍ରା ରଖୁଛି। Good night all, bye, good night.
ହଁ।